ସିଙ୍ଗାପୁରରୁ ଖବର ଆସିଛି ଯେ ସେଠି କେବଳ ମହାଶ୍ୱେତା ମ୍ୟାଡ଼ାମ ଆଉ ପପୁ ପମ୍ପମ୍କୁ ଲୋକମାନେ ଚିହ୍ନି ପାରିଲେ। ସମସ୍ତେ କହୁଛନ୍ତି ଯେ ମନୋଜ ମିଶ୍ର କମ୍ପ୍ଲେନ୍ କରେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ସଲ୍ୟୁସନ୍ ଦେଉଛି। ଦେଖନ୍ତୁ, ସେଠି ଏଇଥିପାଇଁ ସିଙ୍ଗାପୁରର ଲୋକମାନେ ବାକିମାନଙ୍କୁ ଚିହ୍ନି ପାରିଲେନି, କାରଣ ସେଠି ଆମ ଓଡ଼ିଆ ଫିଲ୍ମ କେହି ଦେଖୁନାହାନ୍ତି। ସିମ୍ପଲ। ତ ଆୱାର୍ଡ ଫଙ୍କସନ୍ କରିବା ପୂର୍ବରୁ ଯଦି ସେଠି 20-25ଟା ଫିଲ୍ମ ଆମର ସେଠି ଦେଖିଥାନ୍ତେ ବର୍ତ୍ତମାନର, ତାହେଲେ ସେମାନେ ଅବଭିୟସଲି ଚିହ୍ନିଥାନ୍ତେ। ତ ମୁଁ ଏ ଆୱାର୍ଡ ଫଙ୍କସନ୍ ଯିଏ କରୁଛନ୍ତି ତାଙ୍କୁ ଅନୁରୋଧ କରୁଛି ଯେ ନେକ୍ସଟ ଟାଇମ୍ ଯୋଉଠିକି ବି ଯିବେ, ତା ପୂର୍ବରୁ ଗୋଟେ 10-20ଟା ଆମ ଓଡ଼ିଆ ପ୍ରେଜେଣ୍ଟ ସିନେମା ସେଠି ଦେଖାନ୍ତୁ, ସୋ that କି ସେମାନେ ଜାଣିବେ ଯେ ବର୍ତ୍ତମାନ କ'ଣ ହେଉଛି। ତାପରେ ଆୱାର୍ଡ ଫଙ୍କସନ୍ କଲେ ମଜା ଆସିବ। ଯେଉଁମାନେ ଯିବେ ସେମାନଙ୍କୁ ଏମିତି ଲାଗିବନି ଯେ ଆମେ ଅଡ଼ିଏନ୍ସ ହେଇକି ଆସିଛୁ ବୋଲି। ଦେଖ ଭାଇ, କମ୍ପ୍ଲେନ୍ କରୁଛି କିନ୍ତୁ ସଲ୍ୟୁସନ୍ ବି ବତେଇଲି। ହଁ, ଠିକ୍ ଅଛି ନା? ନେକ୍ସଟ ଟାଇମ୍ ଲଣ୍ଡନ ବୋଲି ଶୁଣିଛି, ତା ପୂର୍ବରୁ କିନ୍ତୁ 20ଟା ଓଡ଼ିଆ ସିନେମା ଦେଖେଇବା ଦାୟିତ୍ୱ ଆପଣଙ୍କର ରମେଶ ବାବୁ। But you are doing a great job. I am telling you, you are doing a great job. Thank you so much.